ଜାତୀୟ ରାଜପଥରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ ସାଇକେଲ ଆରୋହୀ ଗୁରୁତର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। 20 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ଗୁରୁତର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ ସାଇକେଲ ଆରୋହୀ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଘସିପୁରା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଆହତ ସାଇକେଲ ଆରୋହୀଙ୍କୁ ମେଡିକାଲ ନେଇଥିଲେ। ଆହତ ସାଇକେଲ ଆରୋହୀ ହେଉଛନ୍ତି କଣ୍ଠବାସ ନାୟକ। ତାଙ୍କ ଘର ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତ ଡିହସାଇ ଗ୍ରାମରେ ବୋଲି ଜଣାପଡ଼ିଛି। ବୃଦ୍ଧ ଜଣକ ଦୋକାନରୁ ରାସନ ସାମଗ୍ରୀ କିଣି ଘରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ରାସ୍ତା ନିର୍ମାଣର ଅଧପନ୍ତରିଆ ଯୋଗୁଁ ପ୍ରତିଦିନ ବଢ଼ୁଛି ଦୁର୍ଘଟଣା। ତୁରନ୍ତ 20 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଶେଷ କରିବା ସହ ରାସ୍ତା ମଝିରେ କଟିଂ ହୋଇଥିବା ରାସ୍ତାକୁ ବନ୍ଦ କରି ଦୁଇ ଲାଇନରେ ଗାଡ଼ି ଛାଡ଼ିବାକୁ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଏଥିପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛି ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ଆମର ଏ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଅଲରେଡି ତିନି ଜଣ ଡେଥ୍ କରିଯାଇଥିଲେ। ଆଜି ପୁଣି ସେ କଟିଂ ପାଖରେ ପୁନରାବୃତ୍ତି ଜଣଙ୍କର ବି ଆକ୍ସିଡେଣ୍ଟ ହେଇଛି। ଗୋଟେ 14 ଚକିଆ ଗାଡ଼ି, ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ପାଖରେ ସେ କଟିଂଟା। ଲୋକ ଏମିତି ବାରମ୍ବାର ଏନ୍ଏଚ୍ ଉପରେ ତାଙ୍କର ଟୋଲ ଟ୍ୟାକ୍ସ ନେଇ ଚାଲିଛନ୍ତି, ଆଇରନ୍ ଗାଡ଼ି ତାଙ୍କର ବେରୁପିଆ ଭାବରେ ତାଙ୍କର ଚଲେଇ ଚାଲିଛନ୍ତି, କିନ୍ତୁ ମଦ ପିଉଛନ୍ତି ଆଉ ଚେକିଂ କିଛି ନାହିଁ। ବର୍ତ୍ତମାନ ଆମର ଏ କଟିଂଟାକୁ ବନ୍ଦ କରାଯାଉ।
ଏନ୍ଏଚ୍ ଦି ପଟରେ ଯିବା କଥା ଗାଡ଼ି। ତେଣୁ ଶାଳପଡ଼ା, ଇଏ ଶାଳପଡ଼ା ପୂର୍ବରୁ ଯେଉଁ ବାଇପାସଟା ଅଛି, ସେ ବାଇପାସରୁ ଆସିକି ଏଇ ଯେଉଁ ବାଇପାସ ବାରିଗାଁ ପେଟ୍ରୋଲ ଟ୍ୟାଙ୍କ ପଛକୁ ସେ ବାଇପାସଟା ଅଛି, ସେ ବାରିଗାଁ ନିକଟରେ ସେଟା ଯେଉଁ ବାଇପାସରେ ଗୋଟେ ରାସ୍ତାରେ ଯାଉଛନ୍ତି, ତା ଦ୍ୱାରା ବହୁତ ଦୁର୍ଘଟଣା ହେଉଛି। ପ୍ରତ୍ୟେକ ଦିନ ଏଟା ହେଉଛି।
ଏ ପର୍ଯ୍ୟନ୍ତ ରାସ୍ତାରୋକ ଚାଲିଥିବା ବେଳେ ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।